ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ କରୁଛି ସନାତନ ଜାଗରଣ ପ୍ରଶ୍ନ ଉତ୍ତର ଅଧ୍ୟାୟ 2ରେ। ପ୍ରଥମ ଅଧ୍ୟାୟରେ ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିଥିଲି। ଗୋଟିଏ ପ୍ରଶ୍ନ ଥିଲା ଯେ ଶ୍ରୀକୃଷ୍ଣଙ୍କ ମୁଖରୁ ଅର୍ଜୁନଙ୍କ ଛଡ଼ା ଆଉ କିଏ, ଶ୍ରୀକୃଷ୍ଣଙ୍କ ମୁଖରୁ ଅର୍ଜୁନଙ୍କ ଛଡ଼ା ଆଉ କିଏ ଶ୍ରୀମଦ୍ ଭଗବତ ଗୀତା ଶୁଣିଥିଲେ? ଆଉ ଦ୍ୱିତୀୟ ପ୍ରଶ୍ନଟି ହେଲା ଯୁଦ୍ଧ, ମହାଭାରତ ଯୁଦ୍ଧ କେବେ ହେଉଥିଲା, ତାହାର ତିଥି, ନକ୍ଷତ୍ର, ବାର କହିବାକୁ କହିଥିଲେ। ତ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ କହୁଛି। ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଅର୍ଜୁନଙ୍କ ଛଡ଼ା ଶ୍ରୀକୃଷ୍ଣଙ୍କ ମୁଖରୁ ଯିଏ ଶୁଣିଥିଲେ ଗୀତା ସିଏ ହେଲେ ସଞ୍ଜୟ। ପ୍ରତ୍ୟକ୍ଷ ଭାବରେ ଶୁଣିଥିଲେ। ପରୋକ୍ଷ ଭାବରେ ତ ବହୁତ ବହୁତ ଜଣ ଶୁଣିଛନ୍ତି। ପରୋକ୍ଷ ଭାବରେ ହନୁମାନ ବି ଶୁଣିଥିଲେ, ଯିଏକି ରଥ ଉପରେ ପତ୍କାରରେ ଥିଲେ, ସିଏ ବି ଶୁଣିଥିଲେ, ସୂର୍ଯ୍ୟଦେବ ବି ଶୁଣିଥିଲେ, କିନ୍ତୁ ପ୍ରତ୍ୟକ୍ଷରେ ସଞ୍ଜୟ ହିଁ ଶୁଣିଥିଲେ। ଆଉ ଦ୍ୱିତୀୟ ପ୍ରଶ୍ନର ଉତ୍ତରଟି ହେଉଛି ଯୁଦ୍ଧ କେବେ ହୋଇଥିଲା? ଯୁଦ୍ଧ ହୋଇଥିଲା ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଦ୍ୱିଜା ନକ୍ଷତ୍ର ଓ ମଙ୍ଗଳବାର, ଏହି ଦିନ ଯୁଦ୍ଧ ହୋଇଥିଲା। ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ହେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। 17 ଦିନ ଓଳିଏ ଧରି ଯୁଦ୍ଧ ହୋଇଥିଲା। ତ ଇଏ ଗଲା ପ୍ରଶ୍ନ ଉତ୍ତର। କାଲିର ଯେଉଁ ପ୍ରଶ୍ନ କରିଥିଲି ପ୍ରଶ୍ନ ତାର ଉତ୍ତର ମୁଁ କହିଦେଲି। କିଏ କିଏ ଜାଣିଥିଲେ ଦୁଇଟି କମେଣ୍ଟ ଆସିଛି। ଆଉ କିଏ କିଏ ଜାଣିଥିଲେ ଯଦି ଜାଣିଥିବେ କମେଣ୍ଟ କରନ୍ତୁ, ଆଉ କିଏ ଯଦି ଅଧିକା କ'ଣ ଜାଣିଥିବେ କମେଣ୍ଟ କରନ୍ତୁ। ତ ଆଜି ଆଉ ଗୋଟିଏ ପ୍ରଶ୍ନ ମୁଁ କରୁଛି। ପ୍ରଶ୍ନଟି ହେଲା ସେଇ ଯେଉଁ କାଲି ଯେଉଁ ପ୍ରଶ୍ନ କରିଥିଲି ସେଇ ପ୍ରଶ୍ନ ଭିତରେ ହିଁ ଏଇ ପ୍ରଶ୍ନଟି ଅଛି ଯେ ସଞ୍ଜୟ ଯିଏକି ଧୃତରାଷ୍ଟ୍ରଙ୍କର ସାରଥୀ ଥିଲେ, ସିଏ ମହାଭାରତ ଦେଖିକିନା ଧୃତରାଷ୍ଟ୍ରଙ୍କୁ କହୁଥିଲେ। ତ ସଞ୍ଜୟଙ୍କୁ ଏ ଶକ୍ତି କେମିତି ଆସିଲା? ତାଙ୍କୁ ଦିବ୍ୟ ଚକ୍ଷୁ ଦିଆହେଇଥିଲା ଯେ ତମେ ଯୁଦ୍ଧ ଦେଖିକିନା ଧୃତରାଷ୍ଟ୍ରଙ୍କୁ ଯୁଦ୍ଧର ରୂପାନ୍ତର ବତେଇବ, ଯୁଦ୍ଧ କେମିତି କ'ଣ ହେଉଛି କହିବ ବୋଲି। ତ ତାଙ୍କୁ ଯେଉଁ ଦିବ୍ୟ ଚକ୍ଷୁ ଦିଆହେଇଥିଲା ସେ ଦିବ୍ୟ ଚକ୍ଷୁ ତାଙ୍କୁ କିଏ ଦେଇଥିଲେ? ପ୍ରଥମ ପ୍ରଶ୍ନଟି ମୋର ଏଇଆ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ମହାଭାରତ ଯୁଦ୍ଧ ଯେତେବେଳେ ସରିଗଲା, ମହାଭାରତ ଯୁଦ୍ଧ ସରିଲା ପରେ କର୍ଣ୍ଣଙ୍କର ଗୋଟିଏ ପୁଅ ବଞ୍ଚିଥିଲେ ସେଇ ଯୁଦ୍ଧରେ। କର୍ଣ୍ଣଙ୍କର 9 ପୁଅ ଥିଲେ, 9 ପୁଅରୁ 8 ପୁଅ ଯୁଦ୍ଧରେ ଶହୀଦ ହୋଇଯାଇଥିଲେ ଓ ଗୋଟିଏ ପୁଅ ବଞ୍ଚିଥିଲେ। ସେ ପୁଅକୁ ପରେ ଯୁଧିଷ୍ଠିର ରାଜା ବି କରାଇଥିଲେ। ତ ସେଇ କର୍ଣ୍ଣଙ୍କର ପୁଅ ଯେଉଁ ବଞ୍ଚିଥିଲେ ଯୁଦ୍ଧରୁ, ତାଙ୍କ ନାଁ କ'ଣ ହେଲା? ପ୍ରଥମ ପ୍ରଶ୍ନଟି ହେଲା ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ କିଏ ଦେଇଥିଲେ ଓ ଦ୍ୱିତୀୟ ପ୍ରଶ୍ନଟି ହେଲା କର୍ଣ୍ଣଙ୍କର 9 ପୁଅରୁ ଗୋଟିଏ ପୁଅ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ବଞ୍ଚିଥିଲେ, ଯିଏକି ହସ୍ତିନାପୁରର ରାଜା ହୋଇଥିଲେ ପରେ, ତ ତାଙ୍କ ନାଁ କ'ଣ? ରହିଲି ଆଜି ପାଇଁ ଏତିକି। ଆପଣମାନେ ଏଇ ଦୁଇଟି ପ୍ରଶ୍ନର ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାଇବେ ଯଦି ଜାଣିଥିବେ। ରହିଲି, ଜୟ ଜଗନ୍ନାଥ। ମୁଁ କାଲି ଏଇ ପ୍ରଶ୍ନର ଉତ୍ତର କହିବି, ପୁଣି ଆଉ ଦୁଇଟି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ କହିପାରୁଛନ୍ତି। ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ।